ଆରେ, କଳାକାର କଳାକାର ହିସାବରେ ରୁହ।
ହେଁ? କଳାକାର କଳାକାର ହିସାବରେ ରହିବେ ଆଉ ମାଲିକ ରାସ୍ତାରେ ଡେଇଁବେ। କାହିଁ ମାଲିକ ମାନେ ମାଲିକ ହିସାବରେ ରହୁନାହାନ୍ତି? ତମେ କୋଉ ଗାଈର ଗୋବର? ମାଲିକ ହେଇ କଣ ପର ମାଇକିନା ଧରି ଶୋଇବ? ପର ମାଇକିନା ନେଇ ପାଖ ରଖିବ? ତମେ କହୁଛ ମାଲିକ, ଆଉ ଯୋଉ ୱାର୍କର ମାନେ କାମ କରୁଛନ୍ତି ତାଙ୍କ ପଇସା ଲୁଟିବ। ଆଉ ନାଣ୍ଡୁ କରିଛି କୁକର୍ମ, ଏବେ ନଣ୍ଡା ହେଇକି ବୁଲୁଛି। ବୁଝିପାରିଲ ନା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଯାତ୍ରା ଜଗତର ବରିଷ୍ଠ କଳାକାର ବାପି ପଣ୍ଡା, ତାଙ୍କୁ ନେଇକି ଆସିଛି। ଆଉ ତାଙ୍କ ସାଙ୍ଗେ ସାଙ୍ଗେ ମାଲିକ ମହାସଂଘର ପବିତ୍ର ପାତ୍ର, ତାଙ୍କୁ ବି ସାଙ୍ଗରେ ନେଇକି ଆସିଛି। ଆଉ ଆପଣମାନେ ସମସ୍ତେ ପ୍ରଥମେ ଜାଣି ରଖିବା ଦରକାର, ବାପି ପଣ୍ଡା ଜଣେ ଭଲ କଳାକାର, ଜଣେ ଭଦ୍ର ବ୍ୟକ୍ତି ଆଉ ଶିକ୍ଷିତ ବ୍ୟକ୍ତି ମଧ୍ୟ। ଆଉ ତା ସାଙ୍ଗେ ସାଙ୍ଗେ ଆମ ଭାରତୀୟ ସେନାରେ ଜଣେ ଯବାନ ମଧ୍ୟ। ସେଥିପାଇଁ ସେ ସବୁବେଳେ ସତ୍ୟ ଧର୍ମ ପାଖରେ ଠିଆ ହେଇଛନ୍ତି ଆଉ ଯେଉଁମାନେ ଛୋଟ ଛୋଟ କର୍ମଚାରୀ ଅଛନ୍ତି, ତାଙ୍କ ପାଖରେ ତାଙ୍କ ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ବିନୀତ ଅନୁରୋଧ କରିବି, ବାପି ପଣ୍ଡାଙ୍କୁ ସାହାଯ୍ୟ କରନ୍ତୁ, ସହାୟତାର ହାତ ବଢ଼ାନ୍ତୁ, ପାଖରେ ଠିଆ ହୁଅନ୍ତୁ। ବାପି ପଣ୍ଡା ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସ୍ୱାର୍ଥ ପାଇଁ ଏଠି ଲଢ଼ୁନାହାନ୍ତି। ଏଠି ଯାତ୍ରା ପାର୍ଟିର ଯେଉଁମାନେ ଛୋଟ ଛୋଟିଆ କଳାକାର ଅଛନ୍ତି ଆଉ ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ଆଉ ଯେଉଁମାନେ ଲାଇଟ୍ ବାନ୍ଧୁଛନ୍ତି ଆଉ ଯେଉଁମାନେ ଛୋଟ ମୋଟ କାମ କରିକି ଦୁଇ ପଇସା ଇନକମ୍ କରୁଛନ୍ତି, ତାଙ୍କ ପାଇଁ ଲଢ଼େଇ କରୁଛନ୍ତି। ଆଉ ଏ ଧର୍ମଯୁଦ୍ଧରେ ବାପି ପଣ୍ଡା ଜିତିବେ, ଆମ ସମସ୍ତଙ୍କର ବିଶ୍ୱାସ ଆଉ ଭରସା ଅଛି। ଆଉ ସେଇ ମାଲିକ ମହାସଂଘରୁ ଏଇ ଟାଉଟର ଦଲାରୀ ପବିତ୍ର ପାତ୍ର ଆଉ ବେଧୁଆ ରାଣ୍ଡୁଆ ସେଇ ନାଣ୍ଡୁ, ତାଙ୍କରି ବିଷୟ ଭିଡ଼ିଓଟି ନେଇକି ଆସିଛି। ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଉ ପ୍ରଥମେ ବାପି ପଣ୍ଡା ପବିତ୍ର ପାତ୍ର କ'ଣ କହୁଛନ୍ତି, ଏଇ ଶୁଣନ୍ତୁ।
ଆମ ବାପା ମା ଉଠେଇ ଗାଳି ଦେବେ ଆପଣ?
ଦର୍ଶକ ବନ୍ଧୁ, ବୁଝିପାରିଲେ ନା ଏଇ ବାପି ପଣ୍ଡା ପବିତ୍ର ପାତ୍ରକୁ କ'ଣ କହୁଛନ୍ତି? ପ୍ରଥମେ ଆମ ବାପ ମାଙ୍କ ନାଁ ଧରିବା, ବାପ ମାଙ୍କର ଚରିତ୍ର ସଂହାର କରିବା, ଏଇଟା କେତେ ଦୂର ଠିକ୍? ସେଥିପାଇଁ ସିଏ କହୁଛନ୍ତି,
ଆମ ବାପା ମା ଉଠେଇ ଗାଳି ଦେବେ ଆପଣ?
କଣ କହିଲେ? କଣ କହିଲେ? କଣ କହିଲେ?
ହେଁ? କ'ଣ କହିଲ? ଏଇଠି ପବିତ୍ର ପାତ୍ର ଟାଉଟର ଦଲାରୀ କ'ଣ କହିଲେ? କ'ଣ ଶୁଭିଲାନି? କାନରେ ଟିକେ ଜଡ଼ା ତେଲ ପକାଅ, ଠିକ ଶୁଭିବ।
ଆମ ବାପା ନେଇ ଉଠେଇ ଗାଳି ଦେବେ? ଏଇ ଆପଣ ସଂସ୍କାର? ଏଇ ଆପଣ ସଂସ୍କାର?
ହେ, କ'ଣ ଶୁଭିଲା ନା ନାହିଁ? ଏଥର ପୁଣି କହିବନି କ'ଣ ହେଲା। ଆଉ ଥରେ ମୁଁ କହିଦଉଛି, ହେଇଠି ପବିତ୍ର ପାତ୍ର ବାବୁ, କ'ଣ ଯାତ୍ରା ପାଟ ଯୋଉ କଳାକାର ମାନେ କାମ କରୁଛନ୍ତି, ତାଙ୍କ ବାପ ମା ନେଇ ଗାଳି ଦେବା, ଚରିତ୍ର ସଂହାର କରିବା, ସେଇ କଥା ହିଁ କହୁଛନ୍ତି। ବୁଝିପାରିଲ ନା? ନା ଆଉ ଥରେ କୁହାହବ?
କଣ ବାପା ମା? କଣ ବାପା ମା? କଣ ବାପା ମା? କଣ ବାପା ମା?
ହେଁ? ପୁଣି ଶୁଭିଲାନି? ବୁଝିପାରିଲନି? ପୁଣି ପଚାରୁଛ ବାପ ମା କଣ? ବାପ ମା ବୁଝିପାରୁନ? ହଁ ବା, କଫି ବୋତଲ ଧରିକି କ୍ଷୀର ପିଉଛ। ହେଠି ବାପି ଭାଇ, ଇଏ ବାପ ମାଙ୍କ କଥା ବୁଝିପାରିବେନି, କାହିଁକି ନା ଗିଳି ଦେଇଛନ୍ତି ବା, କହିଦେଇଛନ୍ତି ବା, ଆଉ କଣ କରିବେ? କଣ ହେଲା, କାହିଁକି ହେଲା, କେମିତି ହେଲା, ଏମିତି ପଚାରିବେ। ବାପି ଭାଇନା, ଗୋଟେ ଡୋଜ ଦିଅନ୍ତୁ।
କଥା କଲ, ମୁଁ ସେଇ ହିସାବରେ କଥା କଲ, ମୁଁ ସେଇ ହିସାବରେ କଥା କଲ, ମୁଁ ସେଇ ହିସାବରେ।
ହଁ, ଏଥର ବୁଝିପାରିଲ ନା? ନା, ଏ କଥା ବି ବୁଝିପାରିବନି। କଣ ହେଲା, କାହିଁକି ହେଲା, କେମିତି ହେଲା, ବୁଝିପାରିଲନି? ତାହେଲେ ଏଇ ଭିଡ଼ିଓ ଦେଖ। ବାପି ଭାଇ କହିଲେ କୋଉ ଦିନ କଳାକାରଙ୍କର ପଇସା ଦବ। ବୁଝିପାରିଲନି ଯଦି ଏଇ ଭିଡ଼ିଓ ଦେଖ, ଆପେ ଆପେ ବୁଝିଯିବ।
ପବିତ୍ର ବାବୁ କାଲି ଯୋଉ ସୋସିଆଲ ମିଡ଼ିଆରେ କହୁଥିଲେ ଗୋଟେ ବେପାର ଛୁଆ, ଓ ପବିତ୍ର ବାବୁ, ଆପଣ ଯେତେବେଳେ ମା ଶିବାନୀ କରିଥିଲେ, ମୋର ବା 50,000 ଟଙ୍କା ବାକି ରଖିଛନ୍ତି।
ହେଇଟି ମଦୁଆ, ଟାଉଟର, ଚୋର, ଗଞ୍ଜଡ଼ ପବିତ୍ର ପାତ୍ର, ଏଥର ବୁଝିପାରିଲ ନା? ନା କି ଶୁଣିବାର ଅସୁବିଧା ହେଲା?
ଆରେ, ତମେ ଯୋଉ ଟାଇପର କଥାବାର୍ତ୍ତା କଲ, ମୁଁ ସେଇ ହିସାବରେ କହୁଛି।
ଗୋଟେ ଗୋଟେ କଥା ପଦାକୁ ଆସିଲାଣି, ଆଉ ସେଥିପାଇଁ ପୁରା କାନକୁ ଠିକ ଶୁଭିବ। ଆଗକୁ ମାଡ଼ି ଚାଲ।
ତମ ଶୁଣ ଇଆଡ଼େ, ତମେ ଏକ ଶୁଣି ସାର। ତମ ଶୁଣ ଇଆଡ଼େ, ତମେ ଏକ ଶୁଣି ସାର।
ହେଁ? ପବିତ୍ର ଭାଇନା, କଣ ଶୁଣ ଶୁଣ, ତମେ ଆଗେ ଶୁଣ ନା ଭାଇନା, ଆମେ ନା ଶୁଣିମୁ ନା ଆଗେ ଶୁଙ୍ଗିମୁ, କାହିଁକି ନା ଶୁଙ୍ଘି ଶୁଙ୍ଘି ତମ ବାସନା ଓଡ଼ିଶାବାସୀ ସବୁ ଜାଣି ସାରିଲେଣି। ଆଉ ତମେ ଶୁଣାଅ ନାହିଁ କି ଶୁଙ୍ଗାଅ ନାହିଁ।
ନାଇଁ, ନାଇଁ।
କଥା କହି ଶିଖ, ପ୍ରଥମେ କଥା କହି ଶିଖ।
ହଁ? ପ୍ରଥମେ କଥା କହି ଶିଖ। ଏଠି ଭାଇନା, ସିଏ ଜଣେ ବାପି ପଣ୍ଡା, ଶିକ୍ଷିତ, ଭଲ କଳାକାର, ସେତିକି ନୁହେଁ, ଭଦ୍ର ବ୍ୟକ୍ତି, ତା ସଙ୍ଗେ ସଙ୍ଗେ ଓଡ଼ିଶା ଆର୍ମିର ଜଣେ ଯବାନ। ବୁଝିପାରିଲ ନା? ଦେଶ ପାଇଁ ଯିଏ ବଳି ପଡ଼ିବା ପାଇଁ ପଛାନ୍ତି ନାହିଁ। ଆଉ ତମେ କୋଉ ଗାଈର ଗୋବର କୁହନି? ଆଜି ଯାତ୍ରା ମାଲିକରୁ ବିଦା ହେଇଗଲେ ଖାଲି ଚଣା ଖାଇବା ପାଇଁ ପଇସା ମିଳିବନି। ଏ ରାଣ୍ଡୁଆ ଭାଡୁଆ କାମ କରିକି ପଇସା ଇନକମ୍ କରୁଛ, କିନ୍ତୁ ବାପି ପଣ୍ଡା ରାତିରେ ଦେହରୁ ଝାଳ ବୁହାଇକି, ମେହନତ କରିକି, ନିଜ କଳା ପ୍ରଦର୍ଶନ କରିକି ପଇସା କମଉଛି। ଆଉ ସେଥିପାଇଁ ତାକୁ ନାଲି ଆଖି ଦେଖେଇବ, ଓଡ଼ିଶାବାସୀ କେବେ ବରଦାସ୍ତ କରିପାରିବେନି। ବୁଝିପାରିଲ ନା?
କାହାକୁ? ତମେ କିଏ? ତମେ କିଏ?
ହେଁ? ପୁଣି କହୁଛ ଧମଣା ବୁଲି ବୁଲି ଆସି ସେଇ ଅଗଣା। ଭାଇନା, ନା, ମୁଁ କହିବିନି। ବାପି ଭାଇନା, ତମେ କିଏ ବା? ଟିକେ ଉତ୍ତର ଦିଅନି।
ବାପି ପଣ୍ଡା, ବାପି ପଣ୍ଡା କଳାକାର।
ହେଇଠି ପାତ୍ର ବାବୁ, ଶୁଣିଲ ନା? କଳାକାର ବାପି ପଣ୍ଡା। ଆଉ ତମେ ମାନେ ସବୁ କୋଉ ଗାଈର ଗୋବର ଓଡ଼ିଶାବାସୀ ନା ଚିହ୍ନିଛନ୍ତି ନା ଜାଣିଛନ୍ତି। ଆଉ ଏମାନେ କାଲି ଷ୍ଟେଜ ଉପରୁ ଓହ୍ଲେଇ ଗଲେ ତମ ସ୍ତ୍ରୀ ପିଲା ଛୁଆଙ୍କୁ ଆଣିକି ଷ୍ଟେଜ ଉପରେ ଥେଇ ଥେଇ ହେବ, ଲୋକ ଆସି ଦେଖିବେ ନା କ'ଣ? ଆଲୋ ଆଲୋ, ତମ ଘରକୁ ଦାନା ପାଣି ଏଇମାନେ ଯୋଗାଉଛନ୍ତି କଳାକାର। ଆଉ ଏଇମାନଙ୍କୁ ଓଡ଼ିଶାବାସୀ ଚିହ୍ନିଛନ୍ତି, ଆଉ ଏଇମାନଙ୍କ ପାଇଁ ଦର୍ଶକ ଏଠି ଭରି ଯାଉଛନ୍ତି। ବୁଝିପାରିଲ ନା?
ଆରେ, କଳାକାର କଳାକାର ହିସାବରେ ରୁହ। ଆରେ, କଳାକାର କଳାକାର ହିସାବରେ ରୁହ।
ହେଁ? କଳାକାର କଳାକାର ହିସାବରେ ରହିବେ ଆଉ ମାଲିକ ରାସ୍ତାରେ ଡେଇଁବେ। କାହିଁ ମାଲିକ ମାନେ ମାଲିକ ହିସାବରେ ରହୁନାହାନ୍ତି? ତମେ କୋଉ ଗାଈର ଗୋବର? ମାଲିକ ହେଇ କ'ଣ ପର ମାଇକିନା ଧରି ଶୋଇବ, ପର ମାଇକିନା ନେଇ ପାଖ ରଖିବ? ତମେ କହୁଛ ମାଲିକ, ଆଉ ଯୋଉ ୱାର୍କର ମାନେ କାମ କରୁଛନ୍ତି ତାଙ୍କ ପଇସା ଲୁଟିବ, ଦବ ନାହିଁ, ତମେ କହୁଛ ମାଲିକ। ତମେ ମାଲିକ ନୁହେଁ, ତମେ ଗୋଟେ ରାକ୍ଷସ। ବୁଝିପାରିଲ ନା? ଏଇଟା କଳି ଯୁଗ, ଆଉ ସେଥିପାଇଁ ଯିଏ ଯାହା କରିବ ଏଇଠି ଫଳ ଭୋଗିବ। ଆଉ ନାଣ୍ଡୁ କରିଛି କୁକର୍ମ, ଏବେ ନଣ୍ଡା ହେଇକି ବୁଲୁଛି। ବୁଝିପାରିଲ ନା?
ମୋ ପାଟିରେ ମୁଣ୍ଡ ପୁରେଇବା ତମେ କିଏ?
ଆରେ ଚୁପ୍।
ହେଁ? ତମ ପାଟିରେ ମୁଣ୍ଡ ପୁରେଇବା ପାଇଁ ଆମେ କିଏ? ଆ ସେଇ କଥା ତମେ ଲେଟ୍ରେ ବୁଝିଲ। ହେଲେ ଭାଇନା, ନରି ପଣ୍ଡା ଯୋଉ ମାଡ଼ ହେଲା, ତମେ ସେ କଥାରେ ମୁଣ୍ଡ ପୁରେଇବା ପାଇଁ ତମେ କିଏ? Who are you? ତମେ କ'ଣ ତାକୁ ଖାଇବାକୁ ଦଉଛ ନା ପୋଷୁଛ ନା ତାକୁ ତମେ ପରିବାର ଲୋକଙ୍କୁ ଦେଖୁଛ ନା ତମ କର୍ମଚାରୀ? ଆଉ ତମେ କାହିଁକି ତା କଥାରେ ନିଆଁ ଲଗେଇଥିଲ, ବାରୁଦ ଫୋପାଡ଼ିଥିଲ? ତମେ କିଏ? Who are you? ହେଇଟି ପାତ୍ର ବାବୁ, ଯେତିକି ରହିବା କଥା ସେତିକିରେ ରୁହ। କାହିଁକି ନରି ପଣ୍ଡା ଯୋଉ ବ୍ରାହ୍ମଣ ଲୋକକୁ ମାଡ଼ ହେଇଛି, ଏଇଟା ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ସିଏ ଆଇନର ବି ଆଶ୍ରୟ ନେଇଛନ୍ତି। ଏଥିରେ ତମେ କାଉଁ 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 ହବା କ'ଣ ଦରକାର?
ଆରେ, କଳାକାର ବହୁତ ଅଛନ୍ତି।
ହଁ? କଳାକାର ବହୁତ ଅଛନ୍ତି, ବହୁତ ଅଛନ୍ତି। କିଏ ମନା କଲା? ଯୋଉ କଳାକାର ମାନଙ୍କୁ ଯୋଉ ବ୍ୟବହାର କରୁଛ, ତମ ପାଖରେ ଯୋଉ କଳାକାର ମାନେ ଅଛନ୍ତି, ଆଉ ସେମାନେ ବି କେମିତି ତମ ପୁଣି ମାଲିକ ପାଖରେ ରହିଛନ୍ତି, ମତେ ବି ଚିନ୍ତା ପଡ଼ିଲାଣି। ଆଉ ସବୁଠାରୁ ବଡ଼ କଥା ହେଲା, ସେଇମାନେ କମ୍ପ୍ଲେନ୍ କରୁଛନ୍ତି, ଆଉ ସେଇମାନେ ତ ଛାଡ଼ିକି ପଳେଇ ଆସିବେ। ତମର ପିଲା ଛୁଆ ଝିଅ ପୁଅକୁ ନେଇକି ତମେ କଳା ପ୍ରଦର୍ଶନ କରିବ, ଷ୍ଟେଜ ଉପରେ ଥେଇ ଥେଇ ନାଚିବ, ଓଡ଼ିଶାବାସୀ ଦେଖିବେ। ଆଉ ଏମାନଙ୍କ ପାଖକୁ କାହିଁ ଡାକୁଛ ଏତେ ପଇସା ଦେଇକି? ଓହୋ, ନାଣ୍ଡୁ ଦେଇଛି କିଛି ନାଇଁ। ଓଡ଼ିଶାରେ ବହୁତ ମାଲିକ ଅଛନ୍ତି, କିନ୍ତୁ ତମ ପୁଣିଆ ନାଣ୍ଡୁ ଆଉ ପବିତ୍ର ପାତ୍ର ପୁଣିଆ ଏମିତିଆ ବେଧୁଆ, ରାଣ୍ଡୁଆ, ଚରିତ୍ରହୀନ, ଗଞ୍ଜଡ଼ ମଦୁଆ ମାଲିକ ଆମ ଓଡ଼ିଶାରେ ବହୁତ କମ୍ ଅଛନ୍ତି। ବୁଝିପାରିଲ ନା? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।